କଳା ବ୍ୟାଚ୍ ପିନ୍ଧିବାର ମୁଖ୍ୟ କାରଣ ହେଲା ଆମର ୫ ଗୋଟି ଦାବି ପୂରଣ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମର ହକ୍ ମାଗିବା ପାଇଁ। ମୁଖ୍ୟ ଦାବି ହେଲା, ପ୍ରଥମ ଦାବି ହେଲା ୱାର୍ଡ଼ରମାନଙ୍କ ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି ଏବଂ ଚିଫ୍ ୱାର୍ଡ଼ରମାନଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି। ପୁରୁଣା ପଦୋନ୍ନତି ନିୟମ ଯେଉଁଟା 2012ରୁ ଥିଲା, ତାକୁ ପୁଣି ଥରେ ଲାଗୁ କରିବା ପାଇଁ ଏବଂ ଯେଉଁ ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା ପାଇଁ, ଆଉ ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି, ଆଉ ପଞ୍ଚମ ଦାବି ହେଲା ଆମର 13 ମାସିଆ ଦରମା ବୃଦ୍ଧି। ଏବଂ ଏହି ଆନ୍ଦୋଳନ ବା କଳା ବ୍ୟାଚ୍ ଆମେ 13 ତାରିଖରୁ ପିନ୍ଧିଛୁ ଏବଂ 13 ତାରିଖରୁ 24 ତାରିଖ ଯାଏଁ ଏହି କଳା ବ୍ୟାଚ୍ ପିନ୍ଧିବୁ। ଏବଂ ଯଦି ସରକାର ତଥାପି ନ ଶୁଣନ୍ତି, ତେବେ 25 ତାରିଖରୁ ଆମେ ଖାଦ୍ୟ ଗ୍ରହଣ କରିବୁ ନାହିଁ, ଆମରଣ ଅନଶନ କରିବୁ, ତା ସହିତ ଡ୍ୟୁଟି କରିବୁ। ଯଦି ସରକାର ତଥାପି ନ ଶୁଣନ୍ତି, ତେବେ ଷ୍ଟାଫ୍ମାନଙ୍କର ଯଦି କୌଣସି ଦେହ ଖରାପ ହୁଏ କିମ୍ବା ମୃତାହତ ହୁଅନ୍ତି, ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ସବୁ ଜେଲର ଗେଟ୍ ସାମ୍ନାରେ ଆମେ ଆମରଣ ଅନଶନରେ ବସିବୁ, ତା ସହିତ ଡ୍ୟୁଟି ବି କରିବୁ।
ଦାବି ପୂରଣ ନହେଲେ ଆମେ 24 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବେସ୍ ଧାରଣ କରିଛୁ। 24 ତାରିଖରୁ ଯଦି ନ ପୂରଣ ହେଲା, 25 ତାରିଖ ପରେ ଆମରଣ ଅନଶନ କରିବୁ।
ଯଦି ନ ପୂରଣ ହେଲା,